ଆସନ୍ତାକାଲି ଅନୁଗୁଳରେ ସୁପର ଶୋ। ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ଓ ତିନି କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। କାଲି ଦିନ 10ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରି ବିମାନ ବନ୍ଦରରୁ ହେଲିକପ୍ଟରରେ ଆସି ଦିନ 10ଟା 50ରେ ଅନୁଗୁଳ ଷ୍ଟାଡିୟମ ପଡ଼ିଆରେ ପହଞ୍ଚି ସଭାସ୍ଥଳକୁ ଯିବେ। ଅନୁଗୁଳ ଜିଲ୍ଲାର 11ଟି ପ୍ରକଳ୍ପର ଶୁଭାରମ୍ଭ ଓ 13ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ବହୁ ପ୍ରତୀକ୍ଷିତ ଅନୁଗୁଳ ବସ୍ଷ୍ଟାଣ୍ଡର ଶୁଭାରମ୍ଭ କରାଯିବା ସହ ପାଲଲହଡ଼ାରେ ଡାକ୍ତରଖାନା, ତାଳଚେର ପୌରପାଳିକା ଅଧୀନରେ ନିର୍ମିତ ହେରିଟେଜ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମିଶନ ଶକ୍ତି ମହିଳାଙ୍କୁ ପ୍ରାୟ 240 କୋଟି ଟଙ୍କାର ଋଣ ପ୍ରଦାନ ପାଇଁ ଡିଜିଟାଲ ଲଞ୍ଚିଂ କରିବେ।
କ୍ୟାବିନେଟ୍ରେ 358 କୋଟି ଟଙ୍କାର ଯେଉଁ ବୃହତ୍ ପାନୀୟ ଜଳ ପ୍ରକଳ୍ପ ଅନୁମୋଦନ ଲାଭ କଲା, ଅନୁଗୁଳବାସୀ ବହୁତ ଉଲ୍ଲସିତ ଅଛନ୍ତି ଏବଂ ସବୁଦିନର ସମସ୍ୟା ଏଇଟା ଦୁଇଟା ବ୍ଲକର ଲୋକମାନଙ୍କର ଦୂର ହେବ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ବର୍ଷର ଭେଟି ଦେବେ, ଅନେକ ପ୍ରକଳ୍ପ ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ ଏବଂ ସେଥିପାଇଁ ଅନୁଗୁଳରେ ଆଜି ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର 2023 ନବବର୍ଷ ଆଗରୁ ଆସୁଛନ୍ତି ଅନୁଗୁଳ ଜିଲ୍ଲାକୁ ନୂଆ ବର୍ଷର ଭେଟି ଦେବା ପାଇଁ। ମୁଖ୍ୟମନ୍ତ୍ରୀ ଯେଉଁଠି ଯାଆନ୍ତି, କିଛି ଦେଇକି ଆସନ୍ତି। କାଲି କ'ଣ ଦେବେ? କାଲି ପୁରା ଅନୁଗୁଳ ଜିଲ୍ଲା ଉଲ୍ଲସିତ ଅଛି।
ସେହିଭଳି ଆସନ୍ତାକାଲି ଅନୁଗୁଳ ଆସୁଛନ୍ତି ତିନି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଅନୁଗୁଳ ଷ୍ଟେସନରେ ଅନୁଗୁଳ ବଳରାମ ରେଳ ଲାଇନ୍ର ଲୋକାର୍ପଣ, ଅନୁଗୁଳରୁ ସମ୍ବଲପୁର ଶାଲିମାର ସମ୍ବଲପୁର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରେଲୱେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି।
ଆମର ତିନି ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଆମେ ଅତି ଉତ୍ସାହିତ ଅଛୁ। ରେଳ ବିଭାଗ ଆମର ଏଠି ସେଣ୍ଟ୍ରାଲ ସ୍କୁଲ ଆମର ଉଚ୍ଚ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ମାଟିର ଗର୍ବ ଗୌରବ। ଆଉ ତେଣୁ ଆମେ କାଲି 10,000 ସଂଖ୍ୟାରେ ଆମର ଲୋକ ଆସିବେ ଏଠିକି।
ଏଇଟା ଅନୁଗୁଳ ଜିଲ୍ଲା ଆଉ ଆର ଆଖାପାଖି ଜିଲ୍ଲାର ବିକାଶର ପ୍ରକ୍ରିୟାର ଆଉ ଗୋଟେ ମାଇଲ ଖୁଣ୍ଟି ଏଇଟା ହେବାକୁ ଯାଉଛି ଆସନ୍ତାକାଲି। ଏ ଅଞ୍ଚଳର ଅର୍ଥନୈତିକ ବ୍ୟବସ୍ଥାରେ ସୁଧାର ଆସିବ, ଏ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ସୁଧାର ଆସିବ, ଏ ଅଞ୍ଚଳର ଟ୍ରେନ୍ ଯାତାୟାତରେ ବି ସୁଧାର ଆସିବ।
ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ଓ ତିନି କେନ୍ଦ୍ରମନ୍ତ୍ରୀଙ୍କ ଅନୁଗୁଳ ଗସ୍ତ ନେଇ ଜିଲ୍ଲାରେ ରାଜନୀତି ସରଗରମ। ଦୁଇ ଦଳ ଭିତରେ ଶକ୍ତି ପ୍ରଦର୍ଶନ କରିବା ନେଇ ଚର୍ଚ୍ଚା ହେଉଛି। ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।